ନମସ୍କାର, ଜୟ ଜଗନ୍ନାଥ। ତ କ'ଣ କରୁଛନ୍ତି ଆପଣମାନେ? ନିହାତି ନିଜ ନିଜ କାମରେ ବ୍ୟସ୍ତ ଥିବେ। ତ ମୁଁ ବି ବ୍ୟସ୍ତ ଅଛି, କାହିଁକିନା ଏବେ ଟାଇମ୍ କେତେଟା ଜାଣିଲେ ମୁଣ୍ଡ ଖରାପ ହେବ। କାହିଁକିନା 4:30ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା କାଲି ଆସିଲି ଘରୁ, ଆଇଲି ଭୁବନେଶ୍ୱର। ଖାଇକି ପିଇକି ସାଙ୍ଗେ ସାଙ୍ଗେ ଖରାବେଳେ 2ଟା 2:30 ବେଳକୁ ବାହାରିଲୁ। ତ ସନ୍ଧ୍ୟାବେଳେ ଆସି ପହଞ୍ଚିଲୁ 4:30 5ଟା ବେଳକୁ। ତାପରେ ଘରେ ବି ବହୁତ ସାରା କାମ ଥିଲା, କାହିଁକିନା ରୋଷେଇବାସ ହେଲା। ତ ଗୋଟେ ଆମର ଦେଶୀ ଚିକେନ୍ ଆଉ ଦେଶୀ ଚିକେନ୍ ଭାତ ଆଉ ରୁଟି ଫୁଟି କ'ଣ ହେଇଥିଲା କାଲି। ଆସୁ ଆସୁ ପୁରା ଏମିତି କାମରେ ଲାଗିଗଲି। ତା ସହିତ ସିଆଡ଼ୁ ଆସିଥିଲେ ଜାଣିଥିବେ ବହୁତ ଟାୟାର୍ଡ଼। ତାପରେ ଆସିକି କି ରୋଷେଇବାସ କରି ସମସ୍ତେ ପୁଣି ଟାୟାର୍ଡ଼। ତ ସକାଳୁ ସକାଳୁ ବି ଝିଅ ସ୍କୁଲ ଯିବ, ତା ସ୍କୁଲ ପାଇଁ ଟିଫିନ୍ ରେଡ଼ି, ତାକୁ ରେଡ଼ି କରିକି ସ୍କୁଲ ପଠାଅ, ତାପରେ ବ୍ରେକଫାଷ୍ଟ, ତାପରେ ଲଞ୍ଚ, ତ ସମସ୍ତଙ୍କ ପାଇଁ ସବୁ କାମ ସରିଲାକୁ ଫାଇନାଲି ଏବେ ହିଁ ମୋତେ ଟାଇମ୍ ମିଳିଲା ଟିକେ ବ୍ଲଗ୍ ବନେଇବାକୁ। ତ ମୁଁ ଟିକେ ଭାବିଲି ଟିକେ ବ୍ଲଗ୍ ସେୟାର କରିଦେବି ଆପଣମାନଙ୍କ ସହିତ। ଆଉ ମିଷ୍ଟି ଏଠି ଶୋଇଛି, ତ କେଁ କେଁ ହେଉଛି, ତାକୁ ଟିକେ ଥଣ୍ଡା ହେଇଯାଇଛି। ଆଉ ଏଠି ଶୋଇଛି ଆଉ ଏମିତି। ଆଉ ଘର 4ଟା ବେଳେ କାମ ସବୁ ସାରି ସାରିଲିଣି। ଆଉ ସେଠି ଗୋଟେ ଆଦତରେ ପଡ଼ିଯାଇଥିଲା, ତ ଆଦତ ଗୋଟେ ପଡ଼ିଯାଇଥିଲା ବାପ ଘରେ ରହିବାର। ତ ଟାଇମ୍ ଟେବୁଲ୍ ସେଠାରକର ପୁରା ଅଲଗା, ଏପଟେ ବି ପୁରା ଅଲଗା। ଆଉ ସେଠି 2-3 ଟାଇମ୍ ଭାତ ଖାଇଦେଉଥିଲି, ତ ଏଠି ଆସିଲେ ଭାତ ଖାଇବାକୁ ଟୋଟାଲି ଇଚ୍ଛା ହୁଏନି। ଗୋଟେ ଟାଇମ୍ ହିଁ ଭାତ ଖାଏ, ସେଟା ପୁଣି କମ୍ ଏଠି ମୁଁ ଖାଏ ଭାତ, କାହିଁକି ସେଠି ବହୁତ ସାରା ଖାଇଥାଏ, କାହିଁକିନା ସେଠି ଖୁଡ଼ି ସୋନା ଆଉ ସମସ୍ତେ ଥାଆନ୍ତି। ତ ମମି ହାତରେ ସମସ୍ତେ ମିଶିକି ଖାଇବାର, ମାନେ ଭାତ ହଉ କି ପଖାଳ ହଉ କି ଗରମ ହଉ, ସମସ୍ତେ ମିଶିକି ଆମେ ଖାଉ, ତ ବେଶୀ ଖାଇ ହେଇଯାଏ। ଆଉ ଏଠି ଆସିଲା ପରେ ଶାଶୁ ବୋହୂ ଦୁଇ ଜଣ, ବୋଉ ତ ପଖାଳ କେତେବେଳେ କେମିତି, ମାନେ ବୋଉ ଟୋଟାଲି ଖାଆନ୍ତିନି, ତ ବାଧ୍ୟ ଯଦି କରିବି ବୋଉ ଖାଅ ବୋଲି ତ ଖାଇବେ। ଆଉ ଏଠିକି ପଖାଳ ଖାଇବାକୁ ଭଲ ଲାଗେନି, ତ କେତେବେଳେ ନନଭେଜ୍ ଆସିଲେ ତ କେତେବେଳେ ଆମେ ସେମିତି ଖାଉ, ନହେଲେ ସେମିତି ଖାଉନୁ। ଆଉ ସେଟାର ପରିବେଶ ପୁରା ଅଲଗା, ଏଠାର ପରିବେଶ ପୁରା ଅଲଗା। ସେଥିରେ ଆମେ 8ଟା 9ଟା ବେଳକୁ ଖାଇ ପିଇକି ରାତି ଖାଇବା 8ଟା ବେଳକୁ ହିଁ ସରିଯାଇଥାଏ, ଏଠି ରାତି 10ଟାରେ ଖାଇବା। ଆଉ ଏମିତି ସବୁ ତ ଯାହା ବି ହେଇଥିଲା, ତ ଭଲ ଭଲ ଯାଇକି 15 ଦିନ ଆସିଗଲୁ। ଆଉ କାହିଁକିନା ଆଗକୁ ବହୁତ ସାରା କାମ ଅଛି, ଦିଅରଙ୍କର ଆମର ବାହାଘର, ତ ସେଥିପାଇଁ ବହୁତ ସାରା କାମ। ତାପରେ ମାଣବସା ଟାଇମ୍ ଅଛି, ଗାଁକୁ ଯିବାର ଅଛି ମାଣବସାକୁ ଆମ ଗାଁକୁ, ଆଉ ସେଥିପାଇଁ ଯାହାହେଲେ ଆସିବାକୁ ପଡ଼ିବ ଘରର। ମୋ ଝିଅ ବି, ତାକୁ ବି କାଲି ଭଲ ଲାଗିଲାନି, କାହିଁକିନା ସେଠି ସବୁବେଳେ ଗାଁର ପରିବେଶ ଆପଣ ଥୋଡ଼ି ନା ଜାଣିଥିବେ, ଗାଁର ପରିବେଶ ଅଲଗା। ତ ଟାଉନରେ ଖାଅ ପିଅ ଘରେ ରୁହ, ଗାଁରେ କ'ଣ ସାହି ପଡ଼ିଶା ଘର ବୁଲିବ, ଗାଁ ଦୋକାନକୁ ବି ବୁଲିବ। ସେ ଦୋକାନକୁ ସୋନା ନେଇ ନେଇ ତାର ଗୋଟେ ଅଭ୍ୟାସ, ବଦ ଅଭ୍ୟାସ କରିଦେଇଛି। ତ ଆସିକି ଖାଲି ସନ୍ଧ୍ୟାବେଳେ କହିଲା, ମାମା ମୋତେ କାହିଁ ଭଲ ଲାଗୁନି, ଆଉ ଏମିତି କଥା। ତ ଯାହା ହଉ ମା ଝିଅ ଗଲୁ, ମଝି ଟିକେ ବାପ ଘର ଟିକେ ଅଏସ୍ କରିକି ଆଇଲୁ। ତ ଏବେ ନିଜ ନିଜ ମାନେ ନିଜ ନିଜ କ୍ୟାରେକ୍ଟର ଏବେ ପଶିଯିବା, ମାନେ ଯେଉଁଟା ଓରିଜିନାଲ୍ ଘର, ଓରିଜିନାଲ୍ ଘର ସମ୍ଭାଳିବାକୁ ପଡ଼ିବ। ତ ସେଠି ତ ସବୁଦିନ ଯାଇକି ରହିହେବନି। ଆଉ କେତେବେଳେ ମାନେ ମୋ ପାଇଁ ନୁହଁ, ସବୁ ଝିଅମାନଙ୍କ କେତେବେଳେ ବାହାଘର କି ଭଲ ମନ୍ଦ ହେଲେ ଆମେ ସେପଟକୁ ମାନେ ବାପ ଘରକୁ ଯାଇପାରିବା। ତ ସେଟାର ବ୍ଲଗ୍ ବହୁତ ସାରା ଭଲ ପାଇବା ଯାଉଥିଲେ, ଏଟାର ଅପେକ୍ଷା ସେଟାର ଭଲ ବ୍ଲଗ୍ସଟା, ମାନେ ଗାଁର ବ୍ଲଗ୍ସରେ ବହୁତ ସାରା ଭଲ ପାଇବା ଯାଉଥିଲେ, ବହୁତ ଭଲ ଭ୍ୟୁ ଆସୁଥିଲା ସେପଟ ବ୍ଲଗ୍ସରେ। ତ I Hope ଆପଣମାନେ ଏ ବ୍ଲଗ୍ରେ ବି, ମାନେ ଏ ଭୁବନେଶ୍ୱର ବ୍ଲଗ୍ରେ ବି ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବହୁତ ସାରା ଗପ ହେଇଗଲା। ତ 4ଟା ବେଳେ ଭାବି ପାରୁଥିବେ ମୁଁ କ'ଣ କରିବି ସବୁଦିନ। ତ ଚା ସେଠି ଯେମିତି ମମିକି ହଇରାଣ କରେ, ମମି ସୋନାଙ୍କୁ କି ଚା ବନାଅ ମୁଁ ପିଇବି। ଆଜି ସେମାନେ ଥିଲେ ମୋତେ ସେତେବେଳକୁ ଚା କରିକି ଦେଇସାରନ୍ତାଣି। ତ ଏବେ ନିଜେ ବନେଇବାକୁ ପଡ଼ିବ, ନିଜେ ହିଁ ପିଇବାକୁ ପଡ଼ିବ। ତ ଏବେ ଚାଲନ୍ତୁ ଚା ବନେଇବା। ଚା ସହିତ ସବୁବେଳେ ଯେଉଁ ନମକିନ୍ ଖାଏ ସେ ଜିନିଷ। ଆଉ ମିଷ୍ଟି ତ ଶୋଇଛି, ସେ ଉଠିଲେ ତ କ'ଣ ଟିକେ ଖୁଆଇଦେବା। ଆଉ ଏବେ ଚା ମୁଁ ଅଲରେଡ଼ି ବସେଇ ଦେଇଛି। ସନ୍ଧ୍ୟା ଟାଇମ୍ ବି ହେଇଗଲେ ଦେଖିବେ ଘର ଦ୍ୱାରା ଗନ୍ଧିଆ ସବୁ ହେଇଛି। ତ ମୋତେ ଟାଇମ୍ ଲାଗିବ, କାହିଁକିନା ମୁଁ ଗୋଟେ ମୁଡ଼୍ ଥିଲେ ତା ଘର ଦ୍ୱାର ଗନ୍ଧିଆ ହେଇଛି, ତ ମୁଡ଼୍ ଥିଲେ ସବୁ ମାନେ ଗୋଟେ ଦିନକରେ ସଫା ହେଇଯିବ। ଆସ୍ତେ ଆସ୍ତେ ସଫା କରିବା। ଏବେ ଚାଲନ୍ତୁ ଚା ପିଇବା। ଚା ଆମର ରେଡ଼ି।
6 ଲକ୍ଷ ଟଙ୍କା ପାଇବ।
ହଁ, ଜମି ତ ଦେଲେ ଘର କରିବାକୁ। ତମେ ବେମାନି କରିବନି ହେଲା।
କିଏ?
ମୁଁ ଘରେ।
କିଏ? ମୁଁ ଜାଣିଲ ଖାଇବା ପିଇବା ତାର ଅଛି, ମିଠା 7ଟା 8ଟା ଖଣ୍ଡେ ମିଠା ତା ଖାଇବା ତାକୁ ସିଏ ଆମକୁ କାଟିଦବ। ସେ ଘରକୁ ଲାଇଟ୍ ହଉନି।
ନା।
ଘରକୁ ଲାଇଟ୍ ହଉନି।
ଆମର ସେଠି ବଢ଼ିଆ।
ଗୋଟେ କେକ୍ ଖାଇନା, ଗୋଟେ କେକ୍ ଗୋଟେ କେକ୍ ଖାଇଦବା।
ଏଇଠି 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 ମାମା କରିବି ଆଉ
ମୁଁ
କଣ କରିବି? ସେ ନେଇ ଗାଁକୁ କହିଲେ ଇଏ ଦେଲେନି ଦେଲେନି।
ନା ନା, ମୁଁ ତ ସେ ଭିଡ଼ିଓ ଲାଷ୍ଟ ଦେଖିଲି, ବାବା, ଇଏ ପିଲାକୁ ମାନିବାକୁ ପଡ଼ିବ। ଭିଡ଼ିଓ ଲାଷ୍ଟ କୋଉ ଭିଡ଼ିଓ ଦେଖିନି, ସେ ଲାଷ୍ଟ ଭିଡ଼ିଓ ଦେଖିଲି, ଲାଷ୍ଟ ସେ ଫେର ଗଲା, ଗାମୁଛା ପିନ୍ଧିଲା, ପିନ୍ଧିଲା, ଫେର ଶୋଇଲା, ଶୋଇ ଫେର ଖାଇଲା।
ହସ ଦେଖିକି ଆଉ
ମୁଁ ଦେଖନ୍ତୁ, ବୋଉ ବୋଉ ଦେଖ ଦେଇ ପୁଅ ଖାଉଛି କେମିତି
ତା ଖାଦ୍ୟ କମଉନାହାନ୍ତି ବା, ତା ଖାଇବାକୁ ଦଉନାହାନ୍ତି।
କଣ କାହାକୁ
ସେଇଟା ମୋଟା ହେଇଯାଉଛି
ଦେଖ, ଯେତେବେଳେ ଷ୍ଟାଣ୍ଡ ଭିଡ଼ିଓ ସେଇ ମୁଁ ଷ୍ଟାଣ୍ଡ ଭିଡ଼ିଓ ପୁରା ଫୋକସ୍ କରି ପୁରା ସାଇଡ୍। ମୁଁ ଇଆଡ଼େ ଦେଖିଲି ନା, ମୁଁ ବନ୍ଦ ଦେଖିଲି, ମୁଁ ଛାଡ଼ି
କହିଲା କିଛି ନା। ବଡ଼ ହେଲେ ସାଧା ସିଧା, ମାନେ ସାଧା ନିଆ।
ବୋତଲ ଗ୍ୟାସ୍ ଲାଗି ବୋତଲ ଦେଲା ସନ୍ଦୀପ ନଣ୍ଡା କରି ବୋଉ ବୁଝିପାରିଲୁ, ବୋତଲ ଲାଗି ବୋତଲ ଦେଲା ରୋଷେଇ କରୁଛୁ।
ହୁଁ ହୁଁ
ବାଇଗଣ ପଇସା ବାଇଗଣ 10 ଟଙ୍କା ଦିଆଲେ 10 ଟଙ୍କା କିଏ କହିଲା?
କଣ 10 ଟଙ୍କା ନାଇଁ ତ
କାଲି ଆସି କିଣିକି ଆସେନି ଆମ ଘର କି
ରସୁଣ କିଲୋ ଶସ୍ତା ପରିବା ଶସ୍ତା ହବ, ନୂଆ ପରିବା ହେଇଗଲାଣି, କୋବି ହେରିକା। ଆଉ ଶୁଖୁଆ, ଆମର ଶୁଖୁଆ ଫୁକୁଆ କରିବେ ହେ, ଶୁଖୁଆ ହେରିକା କରିବେ ଆମର।
ହଁ, ଶୁଖୁଆ ଖାଇବୁ ଶୁଖୁଆ।
ହଁ,
ମୁଁ ଏବେ ମଝିରେ କଣା ଖାଇକି କିଣି ଆସିଲି, 5 ଟଙ୍କା ଘରେ ଦେଖିଲେ ବାତିଲ ମାଗଣା ମିଳିଲା।
କଣ ଯାଉଛୁ
ଲାଗିଲା ନା, ଆଉ ହବନି।
କାଲି ସକାଳେ କରିଦବୁ, ସମସ୍ତେ ଖାଇବେ।
ନା, ଆଉ ଅଛି, ଆଉ ହବନି, ଟେଷ୍ଟ
କୋବି ଗାଜର ସବୁ ଥିଲା।
କାଲି ସକାଳେ କରିଦବୁ, ବାପା ହେରିକା ସମସ୍ତେ ଖାଇନେବେ।
ଆସିବନି,
ହବ।
ଆଉ ଟେଷ୍ଟ ହବନି,
ଏଇ ମହାଶୟଙ୍କ ପାଇଁ ଆମର ଚାଉମିନ ମୁଁ କରିଛି।
ଟେଷ୍ଟ ଲାଗିବନି। ଆଉ କୋବିଟା କରିଥିଲେ ବଢିଆ ହେଇଥାନ୍ତା।
ହଉ ଚାଲ ବସିବ ଦି ଜଣଙ୍କ ବାବା ଦାଦା ଝିଅ, ଚାଲ ବସ।
ଦି ଜଣ ଖାଇଦିଅ, ମୁଁ ଝାଡ଼ା ଟିକେ ଯିବି।
ଚାଉମିନ ଆମର ରେଡି, ଯାହା ହେଇଥିବ। ଆଉ ଗୁଡୁଲୁ, ତମେ ଖାଅ, ଦାଦାକୁ ଅନଉଛ, ଖାଅ। ତାର ବି ଚାଉମିନ ବହୁତ ପସନ୍ଦ।
ପୁରା ଦୁନିଆ ଝଡ଼ିଗଲି ନା।
ନା,
ମୁଁ ଆଗରୁ ତା ଫଟୋ ମୁଁ ଦେଖିନି, ମୋଟା ସୋଟା ଥିଲା ଆଗରୁ।
ଆମ ଗଛରେ ବୋଉ ଏଥର କି ବଡ଼ ବଡ଼ ଗୁଳା।
ଆମ ନଡ଼ିଆ ଏତେ ଖାଇବା କିଏ ଭଲ ପାଆନ୍ତିନି।
ନା, ପାଣି ବୋତଲ
ଟିଫିନ ଦେଲ?
ଟିଫିନ ଦେଇଛି, ତମେ ତା ଭିତରେ ଦିଟା ମାତ୍ର ବରା।
ଜରି ଜରି ଗୋଟେ ଭାଙ୍ଗିଦବ ନା
ଜରି କଣ ହବ, ଦବନି
କାଇଁ ଖରା ହଉଛି ତୁ ଖାଇବୁ ତୁ ଖାଇବୁନି।
ପଡିଯିବ କିଏ ନା।
ତ ବିକାଶକୁ ଦବ ବରା ଫୁକୁରି। ବାଏ ବେଟା।
ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ଆଉ ଗୋଟେ ନୂଆ ସକାଳରେ ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆମେ ସମସ୍ତେ ବି ବହୁତ ବଢ଼ିଆ ଅଛି।
ଫୁଲ ଦେଇଛି ଅଳ୍ପ ଅଳ୍ପ ଫୁଲ ଦେଇଛି।
ଏଇଠି ଦେଖିପାରୁଥିବେ, ସକାଳୁ ସକାଳୁ ଆମର ଗଛରେ ପାଣି ଦିଆହେଉଛି ଆଉ ମିଷ୍ଟି ବି ତାକୁ ସ୍କୁଲ ଯାଇଛି ଭାରି। ଆଉ ଏଠି ଦୁଇ ଭାଇ ବସିକି ଗଛରେ ପାଣି ଦେଉଛନ୍ତି।
ବାପା ଆମ୍ବ ଗଛ
ଆଉ ମୁଁ ଟିକେ ବି ବାରି ଆସିଲା ଦିନଠୁ ବାରି ବୁଲୁନଥିଲି, ଟିକେ ବାରି ବୁଲି ଦେଖୁଛି କ'ଣ କ'ଣ ସବୁ ଗଛ ଲଗେଇନ୍ତି। ଆଉ ଇଏ ଆମ ମହାଶୟ ଏବେ ବ୍ରସ୍ କରୁଛନ୍ତି, ତ ଖାଇବେ ଯାଇକି କ'ଣ, ତାଙ୍କ ଦେହ ଟିକେ ଭଲ ନାହିଁ, ତ ଜଳଖିଆ ଆସି କ'ଣ ଖାଇବେ।
ବାବା ନା ସବୁ ପାଣି ମାରନା, ପଛରେ କଣ ଥବ।
ତ ଆଜିର ସବୁଠାରୁ ମୋ ଫେଭରାଇଟ୍ ଜଳଖିଆ ହେଇଛି ପୁରୀ ଆଉ ଡ଼ାଲମା। ତ ମାଟି ହାଣ୍ଡି ଡ଼ାଲମା ତା ସହିତ ପୁରୀ। ତ ମୋର ତ ବରା ହେଇଛି, କିନ୍ତୁ ମୁଁ ପୁରୀ ଦେଖିଲେ ବରାକୁ ଭୁଲିଯାଏ। ତ ଯାଉଛି ମୁଁ ଆଗ ପୁରୀ ଡ଼ାଲମା ଖାଇଦେବି, ତାପରେ କ'ଣ କରିବ ଦେଖିବା। ତ ବ୍ଲଗ୍ଟାକୁ ଆଜିର ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଏବେ ପୁରୀ ଡ଼ାଲମା ଖାଇବା।